ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲର ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ବ୍ଲଡ ବ୍ୟାଙ୍କରେ ଥିବା ଫ୍ରିଜ୍ରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ନିଆଁକୁ କଲା ଆୟତ୍ତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ, ଅଳ୍ପକେ ରକ୍ଷା ପାଇଲେ ରୋଗୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜିକେ ଭଟ୍ଟ ହସ୍ପିଟାଲ ପରିସରରେ ଥିବା ବ୍ଲଡ ବ୍ୟାଙ୍କ ସଂରକ୍ଷଣ ୟୁନିଟ୍ରେ ଥିବା ଫ୍ରିଜ୍ଟି ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ହୋଇ ନପାରି ପଡ଼ି ରହିଥିଲା। ତେବେ ଡାକ୍ତରଖାନା ପକ୍ଷରୁ ଏହାକୁ କାର୍ଯ୍ୟକ୍ଷମ ପାଇଁ ଅଭିଯୋଗ ହୋଇ ଆସୁଥିଲା। ତେବେ ଗତକାଲି ବିଭାଗ ପକ୍ଷରୁ ମେକାନିକ ଦ୍ୱାରା କାର୍ଯ୍ୟକ୍ଷମ କରାଯାଇଥିଲା। ଆଜି ସକାଳ 8ଟା ସମୟରେ ହସ୍ପିଟାଲ ପକ୍ଷରୁ ସୁଇଚ୍ ଦେଇ ପରୀକ୍ଷା କରାଯାଇଥିଲା ବେଳେ ଅପରାହ୍ନ 2ଟା ସମୟରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଫ୍ରିଜ୍ରେ ନିଆଁ ଲାଗିଯାଇଥିଲା। ଫଳରେ ବ୍ଲଡ୍ ୟୁନିଟ୍ ଘର ଭିତରେ ନିଆଁ ବ୍ୟାପି ଯାଇଥିଲା। ହସ୍ପିଟାଲ କର୍ମଚାରୀ ଜାଣିପାରି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଳ୍ପକେ ରକ୍ଷା ପାଇଥିଲେ ରୋଗୀ।
ମୁଁ ଡକ୍ଟର ଦିଲୀପ କୁମାର ପାତ୍ର, ସୁପରିଟେଣ୍ଡେଣ୍ଟ, ଜିକେ ଭଟ୍ଟ CHC। ସେଇଟା ଆମର କ'ଣ କି ଖରାପ କଣ୍ଡିସନରେ ଥିଲା ସେ ରେଫ୍ରିଜରେଟରଟା। ସେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ସେ ପାଇଁ କାମ କରୁନଥିଲା, ବର୍ତ୍ତମାନ ବନ୍ଦ ଥିଲା ଟେମ୍ପୋରାରିଲି। ତେଣୁ କମ୍ପ୍ଲେନ୍ ଦିଆହେଇଥିଲା। ସେ ଆସିକି ସାରିଲା ପରେ ତାଙ୍କର ମେକାନିକ୍ ତାପରେ ଯାଇକି ସେଟା ବ୍ୟବହାର ହେଇଥାନ୍ତା। ସେ ଗତକାଲି ଆସିକି ସେ ଦେଇଛନ୍ତି ଯେ condition is good, it can be started on trial କହିଥିଲେ। ତେଣୁ ଆମେ କିଛି ବ୍ଲଡ଼ ରଖିବା ଆଗରୁ ଆମେ ଟିକେ ଟ୍ରାଏଲ୍ କରି ଦେଖୁଥିଲୁ ଯେ ଫ୍ରିଜ୍ଟା କ'ଣ ଅନ୍ ହେଲେ କ'ଣ ହେଉଛି। ସକାଳୁ ଅନ୍ କରାହେଇଛି, 8ଟାରୁ ଦେଖାହେଉଛି, ଷ୍ଟାଫ୍ସ ଅଛନ୍ତି, ଦେଖାହେଉଛି ଠିକ୍ଠାକ୍ ଥିଲା। 12ଟା 1 ପର୍ଯ୍ୟନ୍ତ ବି ଠିକ୍ଠାକ୍ ଥିଲା। ତାପରେ ତାକୁ ଲକ୍ କରିକି ଯାଇଛନ୍ତି ରୁମ୍। ଠିକ୍ 2ଟା ବେଳକୁ ଦେଖିଲାକୁ ଧୂଆଁ ବାହାରୁଛି। ଧୂଆଁ ବାହାରୁଛି ବୋଲି ତାପରେ ହେଲ୍ପ ଡେସ୍କ ଯେଉଁ ଅଛନ୍ତି, ସଙ୍ଗେ ସଙ୍ଗେ ଯାଇକିନି ସେ ରୁମ୍ରେ ଆମେ କରେଣ୍ଟ କାଟିକି ସେ ଫାୟାରକୁ କଣ୍ଟ୍ରୋଲ କରେଇଲୁ। ଦେଖିଲାକୁ ସେ ଫ୍ରିଜ୍ ପୋଡ଼ିଯାଇଛି। ତ ଯାଉ ଫାୟାର ସେଫ୍ଟି ଲୋକ ଆସିଥିଲେ, ଦେଖିକି ଯାଇଛନ୍ତି। ଯାଉ ଆମେ ସେତେବେଳକୁ ଫାୟାର କଣ୍ଟ୍ରୋଲ ହେଇଯାଇଥିଲା ଅଲମୋଷ୍ଟ।
କୌଣସି ରୋଗୀର କିଛି କ୍ଷୟକ୍ଷତି?
ନା, କାହାରି କିଛି କ୍ଷତି ହେଇନାହିଁ, କାହିଁକିନା ସେ ରଖା ହେଇନଥିଲା ସେଠି କିଛି। ସେଠି କିଛି ଜିନିଷପତ୍ର ରଖା ହେଇନଥିଲା, ଆରମ୍ଭ ହେଇନଥିଲା। ଏଇଟା ଠିକ୍ ଥିଲା ପରେ ଆରମ୍ଭ ହେଇଥାନ୍ତା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।